ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ବନେଇଛି ଆଜି ବ୍ରହ୍ମପୁର ଷ୍ଟାଇଲ୍ ଚିକେନ୍ ପକୋଡ଼ା ରେସିପି, ଯେଉଁଟା ବହୁତ ୟମି ଆଉ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ।
ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଚିକେନ୍ ପକୋଡ଼ା, ଯେଉଁଟା ବ୍ରହ୍ମପୁର ଷ୍ଟାଇଲ୍, ଯେଉଁଟା ବହୁତ ୟମି ଟେଷ୍ଟି ଲାଗେ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହୁଛି। ମୁଁ ନେଇଛି ଅଦା ରସୁଣର ପେଷ୍ଟ, ତା ସହିତ ମୁଁ ନେଇଛି ରସୁଣ, ଏଇଟା ଛେଚିକି ନେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେତେବେଳେ ପକେଇବି। ତା ସହିତ ଯେହେତୁ ମୁଁ 1 କେଜିର ଚିକେନ୍ ନେଇଛି, ସେ ପାଇଁ ମୁଁ 2ଟା ଅଣ୍ଡା ନେଇଛି। ତା ସହିତ ମୁଁ ନେଇଛି ଏଇଟା ଭେସୁଙ୍ଗା ପତ୍ର, ଆଉ ତା ସହିତ ଏଇଟା କସ୍ତୁରୀ ମେଥି ପତ୍ର। ଏଇଟା ବି ମୁଁ ଆପଣମାନଙ୍କୁ କହିବି କେଉଁ ଟାଇମ୍ରେ ପକେଇବା ଆମେ। ତା ସହିତ ଏଇଟା ମୁଁ ନେଇଛି ନର୍ମାଲ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଟା ଚାଟ୍ ମସଲା, ତା ସହିତ ବିଟ୍ ଲୁଣ ହାଫ୍ ଚାମଚର। ଏଇଟା ମୁଁ ନେଇଛି ଫାଳେ ଲେମ୍ବୁ ଆଉ ଜିରା ଧନିଆ ପାଉଡ଼ର ଆଉ ମିଟ୍ ମସଲା। ଏଇଟା ମୁଁ ନେଇଛି ଲଙ୍କାଗୁଣ୍ଡ, ଏଇଟା ସେ 1 ଚାମଚର ଲଙ୍କାଗୁଣ୍ଡ ମୁଁ ନେଇଛି। ଏଇଟା ଚାଲନ୍ତୁ ଦେଖିବା ଆମେ କେମିତି ମ୍ୟାରିନେଟ୍ କରିବା, ଚାଲନ୍ତୁ ଦେଖିବା।
ଏବେ ଆମେ କର୍ଣ୍ଣଫ୍ଲୋର୍ ପକାଇଦେବା, ତାପରେ ଅଣ୍ଡା ପକାଇବା। ତାପରେ ଆମେ ଅଦା ରସୁଣର ବଟା ପକାଇବା 2 ଚାମଚର। ତାପରେ ନର୍ମାଲ ଲୁଣ, ବିଟ୍ ଲୁଣ, ଚାଟ୍ ମସଲା। ଏଇଟା ଆମର ମିଟ୍ ମସଲା, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ଯେଉଁ ରସୁଣ ରଖିଥିଲେ ଛେଚିକି, ସେଇଟା ଆମେ ନେବା। ରସୁଣ ଛେଚିକି ଯେଉଁ ନେଇଛେ, ତାର ଫ୍ଲେଭରଟା ଚିକେନଟା ଛାଣିଲା ପରେ ବହୁତ ଭଲ ଆସିବ। ଏଇଟା କସ୍ତୁରୀ ମେଥି ପତ୍ର ଆଉ ଭେସୁଙ୍ଗା ପତ୍ର, ଏଇଟା ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଫାଳେ ଲେମ୍ବୁ ଯେଉଁ ନେଇଛେ, ସେଇଟା ଆମେ ଚିପୁଡ଼ି ଦେବା। ଆପଣ ଚାହିଁଲେ ଏଥିରେ ମଧ୍ୟ ଭେନେଗାର ପକାଇ ପାରିବେ। ଏବେ ଚାଲନ୍ତୁ ଏଇଟା ଭଲସେ ମିଶାଇ ଦେବା ଆଉ 1 ଘଣ୍ଟା ପାଇଁ ଛାଡ଼ିଦେବା।
ଆଜି ଆମେ ଯେଉଁ ବ୍ରହ୍ମପୁର ଷ୍ଟାଇଲର ଚିକେନ୍ ପକୋଡ଼ା ବନେଇବା, ତା ସହିତ ଏଇଟା ବହୁତ ଭଲ ଚଟଣି, ଯେଉଁଟା ବ୍ରହ୍ମପୁର ଷ୍ଟାଇଲର ଚଟଣି। ତା ପାଇଁ ମୁଁ ନେଇଛି କିଛି କଞ୍ଚା ଲଙ୍କା, 2 ଚାମଚର ଦହି ଆଉ ରସୁଣ, ତା ସହିତ ଧଳା ରାଶି। ଆକୁ ଆମେ କଡ଼େଇରେ ଟିକେ ରିଫାଇନ୍ ତେଲ ପକାଇକି କିଛି ସମୟ ରାନ୍ଧିବା। ତାପରେ ଥଣ୍ଡା ହେଇଗଲା ପରେ ଏଇଟା ପୋଦିନା ଆଉ ଧନିଆ ପତ୍ର ମିଶାଇକି ବାଟିଦେବା। ତାପରେ ଆମ ଚଟଣି ରେଡ଼ି ହେଇଯିବ।
ଏବେ ଆମେ କଡ଼େଇ ବସାଇବା। କଡ଼େଇ ଭଲସେ ଗରମ ହେଇଗଲା ପରେ ଆପଣ ଏମିତି ଦେଖିବେ, କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ରିଫାଇନ୍ ତେଲ ପକାଇବା। ତେଲ ଆପଣ ଟିକେ ବେଶୀ ପକାଇବେ, ନହେଲେ ଛାଣିଲା ବେଳେ ତଳେ ଲାଖିଯିବ। ଏବେ ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ ଚିକେନଟା ଛାଣିବା। ଆପଣ ଯେତେବେଳେ ଚିକେନଟା ଛାଣିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଯଦି ଆପଣ ହାଇରେ ରଖିବେ, ତାହେଲେ ଚିକେନର ଉପରଟା ହେଇଯିବ, ଭିତରଟା କଞ୍ଚା ରହିବ। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ କାଢ଼ିବା।
ଏବେ ଦେଖନ୍ତୁ, ଆମ ଚିକେନଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମର ଇଏ ଚିକେନର ଫ୍ଲେଭରଟା ବହୁତ ଭଲ ଆସିବ, କାରଣ ଆମେ ଯେଉଁ ଛେଚିକି ନେଇଛେ ରସୁଣଟା, ଯେହେତୁ ଏଇଟା ଶୀତ ଦିନ ଅଛି, ଆମେ ରସୁଣର ପରିମାଣ ଟିକେ ବେଶୀ ପକାଇଲେ ଦେହ ପାଇଁ ବି ଭଲ ଆଉ ଚିକେନର ଫ୍ଲେଭରଟା ବହୁତ ଭଲ ମଧ୍ୟ ଆସେ। ତା ସହିତ ଆମେ 1 ଘଣ୍ଟା ଯେଉଁ ଛାଡ଼ିଲେ ଆମେ ମ୍ୟାରିନେଟ୍ କରିକି, ସେଇଟା ମଧ୍ୟ 2 ଗୁଣା ସ୍ୱାଦ ଆସିଯିବ ଚିକେନର। ଚାଲନ୍ତୁ ଏବେ ଆମେ ଚିକେନଟା କାଢ଼ିଦେବା। ଚିକେନଟା ଯେତେବେଳେ ଆପଣମାନେ ଛାଣିବେ, ଏମିତି ଗୋଟେ ଛଣା ନେବେ, କାରଣ ଏଇଥିରେ ହିଁ ଛାଣିଲେ ଚିକେନର ଯେଉଁ ତେଲ ଥାଏ ସେଇଟା ତଳକୁ ଭଲସେ ଖସିଯାଏ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଚିକେନର କଲର୍ ଆସିଛି, ଆଉ ଆମେ ବିନା କଲର୍ରେ ବନେଇଛେ। ଏହିପରି ଆମେ ସବୁ ଚିକେନ ଗୁଡ଼ିକୁ ଛାଣିଦେବା।
ଏବେ ଆମେ ଚଟଣିଟା ବନେଇବା, ଯେଉଁ ଚିକେନ୍ ପକୋଡ଼ାର ଚଟଣିଟା। ଏବେ ଆମେ କଡ଼େଇରେ ଟିକେ ତେଲ ଗରମ କରିବା, ରିଫାଇନ୍ ତେଲ। ତାପରେ ଆମେ ଯେଉଁ ଦହି ଆଉ ଲଙ୍କା, ରସୁଣ ଧଳା ବାଟି ରଖିଥିଲେ, ତାକୁ ହାଲକା ଟିକେ ଗରମ କରିବା। ତାପରେ ଆମେ ପୋଦିନା ଆଉ ଧନିଆ ପତ୍ର ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଭଲସେ ରାନ୍ଧି ହେଇଯାଇଛି। ଏବେ ଆମେ ଆ ସହିତ ପୋଦିନା ଆଉ ଧନିଆ ପତ୍ର ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଆମର ଚଟଣି ରେଡ଼ି ହେଇଯିବ।
ଏବେ ଆମର ଚିକେନ୍ ପକୋଡ଼ାଟା ରେଡ଼ି ହେଇଯାଇଛି। ତା ସହିତ ପୋଦିନା ଆଉ ଧନିଆର ଚଟଣି ଆମେ ଯେମିତି ପ୍ରୋସେସ୍ରେ ବନେଇଲି ମୁଁ, ସେମିତି ପ୍ରୋସେସ୍ରେ ଆପଣ ବନେଇବେ ଚିକେନ୍ ପକୋଡ଼ା ଆଉ ତା ସହିତ ଚଟଣିଟା ସେହି ପ୍ରୋସେସ୍ରେ ବନେଇବେ। ଆପଣମାନେ ଖାଇବେ, କେମିତି ଲାଗୁଛି ଆଉ ମୋତେ କମେଣ୍ଟ ସେୟାର କରିବେ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଚାଲନ୍ତୁ, ଜୟ ଜଗନ୍ନାଥ।